ବର୍ଷା ପୁରା ଅନ୍ଧାର, ରାତି ଅନ୍ଧାର। ଦେଖ, ହଁ, ବର୍ଷା କୋଉଠି? ଦେଖ ଦେଖ ଦେଖ, କେତେ ଜୋର ଉଠେଇଛି ଦେଖୁଛୁ। ଆଇଛି ସୁଟିଂ କରିବାକୁ। ହଳଦୀ ବସନ୍ତ ବୋଉଛି।
ଯାଇଛୁ, କୋଉ ମେଲାଟାରେ ଏତିକି କାମ ଲୋକ କରନ୍ତି?
ଓହ୍ଲା ଓହ୍ଲା।
ଲୋକଙ୍କୁ ଠିଆ କରେଇ ଦବୁନି ମାଲୋ। ହଳଦୀ ବସନ୍ତ କୋଉଆଡ଼େ ଗଲା ବେ? କୋଉଠି?
ପଳେଇଲା ହଳଦୀ ବସନ୍ତ। ଦିଟା ଯାକ ଆଇଥିଲେ।
ତୁ ଯେମିତି କରିବୁ। ଆଉ ସେ ଦି ଜଣ କୋଡ଼ିଆ ଯୋଉ ଆଉ ଭଳିଆ କାମ।
ନିଭେଇ ଦେଲା ତାକୁ।
Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ 10:30 ବାଜିଗଲାଣି ଆଉ କାମ ସବୁ ଚାଲିଛି, ରୋଷେଇବାସ। ଭାତ ବସେଇଛି, ଚାଉଳ ପକେଇନି, ପକେଇବି ଚାଉଳ। ଆଉ ମାନେ ଦେହ ବି ଟିକେ ଭଲ ରହୁନଥିଲା, ସେଥିପାଇଁ ଭଲସେ ଭିଡ଼ିଓ ବନଉନଥିଲି, ଆଡ଼ୁ ସାଡ଼ୁ ଭିଡ଼ିଓ ପକେଇ ଦେଉଥିଲି। ଜନ୍ମାଷ୍ଟମୀ ଓଷା କଲା ପରଦିନ ଠାରୁ ମାନେ ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ, ମାନେ ମୁଣ୍ଡ ଖାଲି ବୁଲଉଛି ଆଉ ଖାଲି ମାନେ ଅଇ ଉଠଉଛି, ମାନେ ପାଟିକୁ ଭାତ ଟୋଟାଲି ଯାଉନି, ମାନେ ଏମିତି ଗ୍ୟାସ୍ ହେଇଯାଇଛି, ପେଟ ଗରମ ହେଇଯାଇଛି। ଆଉ ଭାତ ବସେଇବାକୁ ଯାଉଛି, ଚାଉଳ ପକେଇ ଭାତ ବସେଇବି। ଖାଇନି, ଖାଇବି। ଏଇ ଖାଇବା ପିଇବା ଡେରି ହେଇକିନି ହିଁ ଦେହଟା ଖରାପ ହେଉଛି, ଜମା ଭଲ ହେଉନି। ଆଉ କ'ଣ ଆଜି ତରକାରୀ ରୋଷେଇବାସ ହେଉଛି ଦେଖାଉଛି ଆପଣମାନଙ୍କୁ ଆଜି କ'ଣ ହେଉଛି ଆମର। ଆଉ କେତେ ଦିନ ହେଲାଣି ଏଇଠି ଭିଡ଼ିଓ ପକାଉନି କଣ୍ଟିନ୍ୟୁ, 2-3 ଦିନକୁ ଥରେ ପକାଉଛି, ସେଥିପାଇଁ ଦୁଃଖିତ। କ'ଣ କରିବା ଆଉ। ସୁନୁ ବି ଏତେ ଦୁଷ୍ଟ ହେଉଛି ଯେ ତାକୁ ଛାଡ଼ିକି ବି ଭିଡ଼ିଓ ବନେଇବା କି ଏଡ଼ିଟିଂ କରିବା ଏସବୁ ବହୁତ କଷ୍ଟ। ଏ ସୁନୁ ବାବା ପଳାଉଛନ୍ତି ଅଫିସ୍ ଏବେ ଟୋଟାଲି। ସୁନୁ ବାବା ଅଫିସ୍ ପଳେଇଲା ବେଳକୁ ସେ ଜବର ଦୁଷ୍ଟ ହେଉଛି। ଆଉ କ'ଣ କରିବି, ବୋଉ ବାହାରେ ରହୁନି, ମୁଁ କେତେ ତାକୁ ରଖିକି ରୋଷେଇ କରି ଭିଡ଼ିଓ ବନେଇବା ବହୁତ କଷ୍ଟ। ଯାଏ ଚାଉଳ ପକାଇଦିଏ, ତାପରେ ଖାଇ ପିଇ ସାରି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ହେଉଛି। ଘାଣ୍ଟା ବସେଇଛି ଏଇଠି, ପାଣି ତାତିଗଲାଣି, ଚାଉଳ ପକାଇବା। BPL ଚାଉଳ, ଯେତେ ପାଣି ତାତିବ ସେତେ ଭଲ ହେବ ଭାତ, ନହେଲେ ଭାତ ଯାଉ ହେଇଯିବ। ବର୍ଷା ପୁରା ସକାଳୁ କାଚିକି ଯାଇଛି। ତ ବାରିଘର ସବୁ ସଫାସଫି କରିଦେଇଛୁ। ପୋଇ ଗଛଟା ମୋର ଟିକେ ଲମ୍ବା ହେଇଗଲାଣି। ଦେଖନ୍ତୁ, ମୁଁ ପୋଇ ଡାଳ ପୋତିକିନି ଗଛ କରିଛି। ଏଇଠି ମାଉସୀ ଆମର କ'ଣ କରୁଛନ୍ତି? ମସଲା ଯୋଗାଡ଼ କରୁଛନ୍ତି। ସୁନୁ ଆମର ଏଠି ଶୋଇଛି, ଘୁଙ୍ଗୁଡ଼ି ମାରୁଛି ଶୋଇକି। ଯାଏ ଚାଉଳ ପକାଏ। ସଜନା କ'ଣ ଶାଗ, ସାରୁ, ଆଳୁ ଝୋଳ ହେବ ଆଜି। ସବୁଦିନ ମାନେ ମସଲା ତରକାରୀ ଖାଇ ଖାଇ ବିରକ୍ତିଆ ଲାଗିଲାଣି। ଆଇଁଷ ନାହିଁ 2 ମାସ ହେଲାଣି, ମାଛ ଫାଛ କିଛି ନାହିଁ, ସବୁବେଳେ ସାଧା ଖିଆ ହେଉଛି ନା, ସେଥିପାଇଁ ଆଜି ସଜନା ଶାଗ, ସାରୁ, ଆଳୁ, ସୋରିଷ ବାଟଣ ଦିଆହେଇ ତରକାରୀ ହେବ ଆଉ ଶାଗ ଭଜା ହେବ। ଆଜି ଏଇ ଆଇଟମ୍ ହେବ, ଦେଖାଉଛି ଆପଣମାନଙ୍କୁ। କଡ଼େଇଟା ତାତିଗଲାଣି। କାଉ ଗୋଟେ କୋଉଠି ଦେଲାଣି। ମାନେ ଏମିତି ପାଗ ଆଜି, ଖରା ଏତେ ଜୋର ହେଉଛି, ପୁଣି ବର୍ଷା ହେଉଛି, ଲୁଗାପଟା ତୋଳି ଆଇଲା ବେଳକୁ ପୁଣି ଖରା ହେଉଛି।
ପାଣିଟା ଦେ, ମୁଁ ଆସେ।
ନେଇଯାଉନ। ଆଜି ଏଇ ତରକାରୀ ବହୁତ ଦିନ ପରେ ଏ ତରକାରୀ ଆଜି ହେଉଛି ଆମର। ତରକାରୀ ଆମ ଘରେ ଥିଲାବେଳେ ସବୁବେଳେ ମୁଁ କରେ, ବଢ଼ିଆ ଲାଗେ ମୋତେ। ସଜନା ଶାଗ ସାରୁ ଆଳୁ ତରକାରୀ, ଓଉ ସାରୁ ଆଳୁ ତରକାରୀ ଭଲ ଲାଗେ। କିନ୍ତୁ ଏଠି କେହି ଖାଆନ୍ତିନି ବୋଲି କରେନି, କିନ୍ତୁ ଆଜି କରୁଛି। ଆଜି ଯାହା ବି ସବୁ ଖାଇବି ନହେଲେ। କ'ଣ ଏଇ ସିଝା ଦର ସିଝା। ଆଉ ଟିକେ ହେଇଗଲେ କାଢ଼ିଦେବା, ମସଲା କଷା ହେବ। ବୋଉ ବାଛି ସାରିଲେଣି ଶାଗ? ହାଁ, ଆଜି ହାଟକୁ ଯାଇଥିଲେ ପୋଇ ଫୋଇ ଆଣିଥାନ୍ତ, କହିଥିଲେ ଯାଇଥିଲେ ବୋଉ ଏଠିକି ଯିବେ ଆଉ ଅଫିସ୍। ହେଇଗଲା, ସାରୁ ହେଇଗଲା, କାଢ଼ିଦିଏ, ତାପରେ ଦେଖାଉଛି। ହେଇଗଲାଣି ମସଲା। ଏଥର ସାରୁ ଆଳୁ ପକାଇବା, ସୋରିଷ ବାଟଣ ଅଳ୍ପ ଟିକେ କଷା ହେବ। ପୁଣି ବର୍ଷା ଉଠେଇକି ଆଇଲାଣି। ଖରା ହେଇଥିଲା, ଏବେ ପୁଣି ମାନେ ଏମିତି ପାଗ କରୁଛି। ଟିକେ କଷିଦିଏ, ତାପରେ ଦେଖନ୍ତୁ, କରେଇରେ ପାଣି ଯୋଗାଡ଼ି ଦେଲି। ଫାଇନାଲି ସାରୁଟା ସିଝିବ। କଷା ଫସା ହେଇ ଥୋଇ ଦେଇଛି। ଓହୋ ହୋ, ଦେଖନ୍ତୁ, ହେଇଗଲାଣି ତରକାରୀଟା। ସାରୁ ଆଉ ଟିକେ ସିଝିଗଲେ, ପାଣି ଏଠି ଥୋଇଛି, ଶାଗ ଏଠି ଥୋଇଛି, ଧୋଇବି ତାପରେ। ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଥିରେ ଶାଗ ପଡ଼ିବ। ଶାଗକୁ ବି ଧୋଇକି ଥୋଇ ଦେଇଛି। ଗୋଟେ ଦୁଇଟା ଶାଗ ପକେଇବା, ଅଳ୍ପ ଦୁଇଟା ପକେଇବା, କାରଣ ଭଜା ହେବ ନା। ହାତରୁ ସଜନା ଶାଗ ଧୋଇ ସାରିଲେ ଖସିବା ଭାରି କଷ୍ଟ। ଅଳ୍ପ ଦୁଇଟା ଶାଗ ପକେଇଲି, ଭଜା ହେବ ସେଥିପାଇଁ। ସାଙ୍ଗେ ସାଙ୍ଗେ ଶାଗ ପଇଲା, ସାଙ୍ଗେ ସାଙ୍ଗେ ଓହ୍ଲା ହେବ, ନହେଲେ ରାଇଆ ହେଇଯିବ ନା। ଦେଖିବାକୁ। ଇଏ କିଏ?
ଶୋଇଥିଲା ଗୋଟେ ପିଲା, ସକାଳୁ ଶୋଇଥିଲା 9ଟାରୁ, ଏବେ ଉଠୁଛି ମାନେ 12:30ରେ। ଆଜି ଏତେ ସମୟ ଶୋଇଛି। ତରକାରୀ ଶାଗ। ଗୋଟେ ହାତରେ ଭିଡ଼ିଓ ଦେଖି ଆଉ ଗୋଟେ ହାତରେ ତରକାରୀ କାଢ଼ିବା ବହୁତ କଷ୍ଟ। କ'ଣ କରିବା, ମୋ ଷ୍ଟାଣ୍ଡଟା ଖରାପ ହେଇଯାଇଛି। କିଏ ଖାଇବ ସୁନୁ? ଶାଗ ତରକାରୀ ଆଜି ହେଉଛି। ସୁନ, ଆଜି ତରକାରୀ କିଏ ଖାଇବ? ଆଁ, ତାର ଗୁଗ ଖାଇବ ସବୁ କଥା। ଆଁ, କ'ଣ ଛୁ, କ'ଣ ଛୁଆ? ମା, ନୂଆ ମା କୁଆଡ଼େ ଯାଇଛି? କରେଇଟା ଛୁଇ ଦିଅ। ନୂଆ ମା କୁଆଡ଼େ ଯାଇଛି ବା? ଘରକୁ ପଳେଇଲା। ତତେ କହିନାହିଁ, କହିନାହିଁ, କହିନାହିଁ ସୁନୁ ମୁଁ ଯାଉଛି କହିନାହିଁ। ନୂଆ ମା ପଳେଇଲା। ଏଇଥିରେ ଶାଗ ଭାଜିଦେବି ଖାଲି। ଇଲୋ ସୁନ, ପଳେଇଲା ନୂଆ ମା। ଆଜା ତୁ ମା କତିକି ଯା, ମା କତିକି ଯା, ମୁଁ ଶାଗ ଭାଜିକି ଯାଉଛି। ହେଇଗଲା। ଖୋଲା ଥାଉ। ହୁଁ, କ'ଣ ପୋପ କାଇଁ? ସେଠି କୋଉଠୁ ଆଇଲା ବା ପୋପ? ଦାଦା ପୋପ ନା ଜୋକ? ପୋପ କାଇଁ? ପୋପ କାଇଁ ବା? ହଁ, ସୁନୁଆ, ଏ ସୁନିଆ, ପୋପ କାଇଁ? ସୋରିଷ ଦିଟା ଫୁଟା। ସୁନ, ପୋପ କାଇଁ? ପୋପ କାଇଁ? ଜାଣ ଜାଣ, ଆଇଲା ପାଣି ପାଖକୁ। ଯାବେ, ମା ପଳେଇଲାଣି ଘରକୁ, ପଳା ପଳା, ମା ପଳେଇଲାଣି, ନୂଆ ମା ପଳେଇଲାଣି ବା, ଯା ଯାବେ। ହାତୀ ଆଇଛି, ହାତୀ। ଯାଉନୁ, ହାତୀ ଦେଖିବୁ, ହାତୀକି ଧାନ ଦବା, ଯା। ମିଛରେ କହିକି ସୁନୁକୁ ନବା କଥା। ଯାବେ, ପଳା ପଳା, ହାତୀ ପାଇଁ ପଳେଇଛି। ଯାଉନୁ ସୁନା, ଏ ସୁନା। ଏଠି ସୁନା ଆମର ଯାଉନି, ଦେଖନ୍ତୁ, ଠିଆ ହେଇଛି, ଭାବୁଛି ବସି। ଏ 5 ଟଙ୍କାର ଶାଗ କିଣିକି ଆଣିଛି ଭାଜି। ମା ଡାକୁଛି, ଶୁଭୁନି? ଏ ପାଇ ପାଖକୁ ଆଇଲାଣି। ଲୁ ଲୁ, କ'ଣ କରିବି ମୁଁ? ଯା, ମା ମାରିବ, ପଳା। ମା ପଳେଇଲାଣି, ନୂଆ ମା ପଳେଇଲାଣି। ଗଲୁ ଦେଖିଲୁ, ନୂଆ ମା କୁଆଡ଼େ ଗଲାଣି ଦେଖିଲୁ। ଏ ଘୋଡ଼ା ଆଇଛି, ଘୋଡ଼ା କାଳେ ଆଇଛି। ଯାବେ, ସମସ୍ତେ ଦେଖିଛନ୍ତି, ଦେଖି। କରିବି ନା ତୋତେ ଧରିକିନି କଣ କରିବି?
ଘୋଡ଼ା ବା ଚାଲି ଯାଉଛି, ଦେଖିବୁ ଆସିବୁ ଘୋଡ଼ା।
ଜାଳଟା ଜୋର ପଡ଼ିଗଲା।
ଧାନ ମାଗୁଛି, ଖାଇବ। ହଁ, ଦେଖ।
ପୋପ କାଇଁ? ଦାଦା କାଇଁ? ପୋପ କୋଉଠି ଅଛନ୍ତି? ରହ, ଜାଳ ଜଳି ଯାଉଛି। ଦି ଚାରିଟା ଶାଗ ତ ଜାଳ ଜଳି ଯାଉଛି।
ମାଡ଼ ଖାଇବୁ ସୁନା ସୁନା କିରେ।
I ଦେଖେ, ଦେଖିଆ ଘୋଡ଼ା ଦେଖିକି ଆସିବା।
ହେଇଗଲାଣି, ଶାଗ ଭଜା ହେଇଗଲାଣି।
ଖାଉଛି।
ଯା, ଘୋଡ଼ା ଦେଖି ଆସିବୁ, ଆଇଲେ ଖାଇବୁ ଭାତ। ଯାଅ କଣଟା ଏଇଠି ପୋଡ଼ିବା, ଆଳୁ ଫାଳୁ ସବୁ ଖାଇବା।
ଆସେ ଟିକେ, ଘୋଡ଼ାଟା ଆଇଲା ବା ଆମ ଦୁଆର ମୋ ହାଙ୍କୁଡ଼ି ଖାଇଲେଣି, ହାଙ୍କୁଡ଼ି ଖାଉଛି ଘୋଡ଼ା, ହାଙ୍କୁଡ଼ି ଖାଉଛି। ଯିବୁନି?
ନୂଆ ମା ପଳେଇଲାଣି ଘରକୁ। ନୂଆ ମା ଘରକୁ ପଳେଇଲା। ତୁ ଯିବୁନି? ନୂଆ ମା ଘରକୁ ପଳେଇଲା।
ଆସୁନୁ।
କ'ଣ ଆଉ ଯାଉନୁ? ମା ଗଲାନି ତା ମା ସାଙ୍ଗରେ। ଏଇଠି ବଇଛି, ମୁଁ କତିରେ ବଇଛି। ଦେଖନ୍ତୁ, ବସିବ, ମୁଁ ରୋଷେଇ କେମିତି କରିବି। ହାଁ, କ'ଣ ଶୋଇକି ଉଠି ମୋ ଝିଅର ମୁହଁ ଫୁଲି ଯାଇଛି। କ'ଣ ପଇଲା ଶୁନୁ? ହୁଁ? ପୋକ ପଇଲା। ସଇଲା, ଶାଗଟା ଓହ୍ଲେଇଥିଲି, ଦେଖଉଛି। ଶାଗଟା ଓହ୍ଲେଇଥିଲି, ତରକାରୀ ହେଇଗଲା, ସଇଲା ଆଉ ରୋଷେଇ ଶେଷ। ଆଉ ଆମର ଅଧା ଖିଆ ହେଲାଣି, ମୋ ମନ ନାହିଁ ସୁଟିଂ କରିବାକୁ। ସୋନୁ ଆମର ଏଇଠି ଖେଳୁଛି। ସୋନୁ ଆମର ଏଇଠି ଖେଳୁଛି। ସବୁ ଫୋପାଡ଼ି ସାରିଲାଣି ଆଣିକି। ଏଟା ଟିଭି ଖୋଳ ଦେ, ମୁଁ ଛାଡ଼େ ବାହାରିଥିବି। ସେ ଟିଭି ସଜାଡ଼ି ସାରିଲେ ଟିଭି ଖୋଳ ବସିବ। ଏଠି ବାପା ବିଲେଇକି ଖାଇବାକୁ ଦେଉଛନ୍ତି। ଏଇଠି ଆମର ରୋଷେଇ ହେଉଛି ଏବେ। ଲୁଗାପଟା ସବୁ ଏଇ ଶୁଖିଛି, ବର୍ଷା ହେଉଛି। ଚାଲିଲା ଚାଲିଲା। ଶୁଣୁ, କୁଆଡ଼େ କୁଆଡ଼େ? ଏ ଦିଦି ଇଞ୍ଜେକ୍ସନ ଦେଇଦେବେ। ଗଲାଣି ସେ। ଏରା କ'ଣ ମୁଢ଼ି ଖାଇକି ସବୁ ବିଞ୍ଚିଛି।
ମୁଁ ଅନୁକ୍ଷଣ ତମର ଖିଆଲ ରଖିପାରିବିନି, କିନ୍ତୁ ତମକୁ ନିଜେ
ମୁଢ଼ି ମିକ୍ସଚର ଏବେ ସଞ୍ଜ ଗୁଡ଼େ ଚୁବା ହବ। ହଁ, ମୁଁ ପିଆଜ ଆଣିଛି, ଦିଅ। ବୋଉ ପାଇଁ ଅଲଗା ଯାଉଛି, ଯଦି କରିବ କର, ଗୋଳେଇ ଦିଅ, ଅଧା ଅଧା କରିଦିଅ। ବୋଉ ଏଇଖା ତ ଆସିନି। ସୁନୁ କୁଆଡ଼େ ହେଲା? ସୁନୁ ଯାଇକି ଦୋକାନରେ ଆଜି ମାଇଲାଣି। ମୋଜା ପିନ୍ଧିକି ଆଜି ବୁଲୁଛି। ଦିଅନି ତାକୁ ଚା, ଚା ସେ ପିଇଛି, ଦିଅନି। ତାତିଥବ ଚା, ପିଇଦିଅ, ପିଇଦିଅ ଚା, ତାକୁ ଦିଅନି। ଆଇଟି ମୁଢ଼ି ମିକ୍ସଚର ଖାଇବା, ମୁଢ଼ି ମିକ୍ସଚର ଖାଇବି। ମାଉସୀ ମୁଢ଼ି ମିକ୍ସଚର ଗୋଳଉଛନ୍ତି, ଖାଇବା ମୁଢ଼ି ମିକ୍ସଚର ସଞ୍ଜ ଗୁଡ଼େ। ହାତୀ ହବ ଉଲୁ।